ତ ଏବେ ଚିକେନ୍ ମ୍ୟାରିନେସନ୍ର ପାଖାପାଖି ହେଇଗଲାଣି, ଅଧେ ଘଣ୍ଟାରୁ 40 ମିନିଟ୍। ଆଉ ଲାଷ୍ଟରେ ମୁଁ ପକାଇଦେବି ସେଥିରେ ଟିକେ କଟା ହେଇଥିବା ପୁଦିନା ପତ୍ର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ୟା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଓକେ, thank you. ଆଉ ଆଜି ହେଉଛି ଫ୍ରାଇଡ଼େ, ସେଥିପାଇଁ ମୁଁ ଗୋଟେ ସ୍ପେଶାଲ୍ ରେସିପି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ମୁଁ କିଚେନ୍ରେ ସବୁ ପ୍ରିପାରେସନ୍ କରିଦେଲିଣି। ଆଉ ସେଇ ରେସିପିଟା ଗୋଟେ ତେଲେଙ୍ଗାନା ବା ସାଉଥ୍ ଇଣ୍ଡିଆନ୍ ପ୍ୟାଟର୍ନର ରେସିପି, ଯେଉଁଟାକୁ ବଘାରା ଚିକେନ୍ ବୋଲି କହନ୍ତି। ଏମାନଙ୍କର ସେଇଟା ବହୁତ ଫେମସ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ତେଲେଙ୍ଗାନା ଷ୍ଟାଇଲ୍ର ବଘାରା ଚିକେନ୍ ରେସିପିଟା କେମିତି ଟାଇପ୍ର ମୁଁ କରୁଛି। ଓକେ, ଚାଲନ୍ତୁ। ତେଲେଙ୍ଗାନା ଷ୍ଟାଇଲ୍ର ବଘାରା ଚିକେନ୍ ମୁଁ ବନେଇବି ଆଜି। ସେଥିପାଇଁ ଅଧେ କେଜି ଚିକେନ୍କୁ ପୁରା ଭଲସେ ଧୋଇ ଦେଇଛି ମୁଁ। ଧୋଇ ଦେଇଛି, ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି, କାହିଁକିନା ୟାକୁ ଅଧେ ଘଣ୍ଟାଟେ ମ୍ୟାରିନେଟ୍ କରିକି ଆଗ ରଖିବାକୁ ପଡ଼ିବ। ତାପରେ 2 ଚାମଚରୁ 3 ଚାମଚ ଦେଇଦେବା ଆମେ ଅଦା ରସୁଣ ପେଷ୍ଟ। ଆଉ ତାପରେ ଦେଇଦେବି ସେଥିରେ ମୁଁ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଚିକେନ୍ ମସଲା ପାଉଡ଼ର ଟିକେ ଦେଇଦେବି। 2 ଚାମଚ ପାଖାପାଖି ଚିକେନ୍ ମସଲା ପାଉଡ଼ର ସେଥିରେ ଆଡ଼୍ କରିଦେବି। ଆଉ ଆମର ଯେଉଁ ଭୁର୍ସୁଙ୍ଗା ପତ୍ର, କଡ଼ି ପତ୍ତା, ସେଟାକୁ ବି ଏଥିରେ ଦେଇଦେବା। ଆଉ ଟିକେ ତେଲ ବି ସେଥିରେ ଆଡ଼୍ କରିଦେବା। ତାପରେ ଟିକେ ଲୁଣ ସେଥିରେ ମୁଁ ଆଡ଼୍ କରିବି। ଯେତିକି ଲୁଣ ଦରକାର, ସେ ଅନୁସାରେ ଲୁଣ ଆଡ଼୍ କରିଦେବି ମୁଁ। ପାଖାପାଖି 2 ଟେବୁଲ୍ ସ୍ପୁନ୍ର ଲୁଣ ମୁଁ ସେଥିରେ ଆଡ଼୍ କରିଦେଉଛି। କରିସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇକି ପୁରା ମ୍ୟାରିନେଟ୍ କରିକି ରଖିବା ଅଧେ ଘଣ୍ଟେ, 40 ମିନିଟ୍ ପାଖାପାଖି। ତ ୟାକୁ ଭଲସେ ଏବେ ମ୍ୟାରିନେଟ୍ କରିଦେବା। ଯେତେ ଭଲସେ ମ୍ୟାରିନେଟ୍ ହେବ, ମସଲା ଗୁଡ଼ାକ ସବୁ ଯେତେ ଭିତରକୁ ଭିତରକୁ ଯିବ, ସେତେ ଭଲ ଟେଷ୍ଟ ଆସିବ ୟାର। ଓକେ, ତ ବର୍ତ୍ତମାନ ୟାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଲି ପୁରା ଅଧଘଣ୍ଟେ ଯାଏଁ। ତାପରେ କେମିତି କ'ଣ ମୁଁ ପ୍ରିପେୟାର କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର। ତ ଏବେ ଚିକେନ୍ ମ୍ୟାରିନେସନ୍ର ପାଖାପାଖି ହେଇଗଲାଣି, ଅଧେ ଘଣ୍ଟାରୁ 40 ମିନିଟ୍। ତ ଏବେ ମୁଁ କଢ଼ାଟା ବସେଇ ଦେଇଛି। କଢ଼ାଟା ଗରମ ହେଇଗଲେ ସେଥିରେ ସୋରିଷ ତେଲ ଟିକେ ଦେଇକି ଚିକେନ୍ ପ୍ରିପାରେସନ୍ଟା ଆରମ୍ଭ କରିବି। ତ ଏବେ ମୁଁ କଢ଼ାରେ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲେ ସେଥିରେ ପିଆଜ ପକେଇକି ପ୍ରଥମେ ତାକୁ ଫ୍ରାଏ କରିଦେବି। ତେଲ ଏବେ ଗରମ ହେଇକି ଆସିଲାଣି, ମୁଁ ଏଥିରେ କଟା ହେଇଥିବା ପିଆଜକୁ ପକେଇଦେବି। ଆଉ ଏଇ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବି। କଟା କଞ୍ଚା ଲଙ୍କା ବି ପକେଇ ଦେଉଛି ଟିକେ। ଏଥିରେ କୁଟୁଣାରେ ମୁଁ ସବୁ ଆମର ଗୁଣ୍ଡ ମସଲାକୁ ଭଲସେ ପୁରା ଛେଚି ଛାଚିକି କୁଟି ଦେଇଛି। ସେ ଚିକେନରେ ସେଟା ୟୁଜ୍ ହେବ। ତ ପିଆଜ ପୁରା ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ସେଥିରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ଏବେ ସେଥିରେ ଦେଇଦେବି।
ଦେଇକି ଆକୁ ଭଲସେ ଟିକେ କଷିଦେବା ସେଥିରେ। ତ ୟାକୁ ପୁରା ହାଇ ଫ୍ଲେମ୍ରେ ଏମିତି 5 ମିନିଟ୍ ଯାକେ କଷିବେ। ପୁରା ତାର ସାଇଡ଼୍ ଟିକେ ଟିକେ ତେଲ ଛାଡ଼ି ଛାଡ଼ି ହେଇକି ଆସିଲାଣି ଏବେ ଚିକେନର। ତ ଫ୍ଲେମ୍କୁ ଟିକେ ମୁଁ ମିଡ଼ିୟମ୍ କରିଦେଇଛି। ଭଲସେ କଷିଦେବା ଟିକେ ତାକୁ। ପାଖାପାଖି 10 ମିନିଟ୍ ତାକୁ ଭଲସେ କଷିଦେଲିଣି। ଏବେ ମୁଁ ଯେଉଁ ସେ ଗୁଣ୍ଡ ମସଲାକୁ ଛେଚିକି ରଖିଥିଲି, ସେଇଟା ପକାଇଦେବି ସେଥିରେ। ତାପରେ ଆଉ ଟିକେ ଭଲସେ କଷିଦେବା। ଏବେ ପୁରା ତେଲ ଛାଡ଼ି ଛାଡ଼ି ହେଇକି ଆସିଲାଣି ଚିକେନରୁ। ତ ମୁଁ ଏଇ ଟାଇମ୍ରେ ସେଥିରେ ଦହି ଟିକେ ଆଡ଼୍ କରିଦେବି। ତ ଏବେ ଏଇ ଚିକେନରେ ମୁଁ ଦହି ଆଡ଼୍ କରିଦେବି। ଦହି ଆଡ଼୍ କରିଦେଇକି ତାକୁ ଭଲସେ ଗୋଳେଇ ଦେବି। ଏବେ ମୁଁ ଏଇ ଚିକେନରେ ପକାଇଦେବି 2 3ଟା ଆମର ତେଜପତ୍ର। ପକାଇକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ସିମ୍ରେ ରଖିଦେବା 10 ମିନିଟ୍ ଯାଏଁ। ଆଉ ବହୁତ ଭଲ ଗ୍ରେଭି ଆସିବ ଦହି ପଡ଼ିଲେ, ହେଲ୍ଦି ବି ଆଉ ଟେଷ୍ଟି ବି। ତ ଏବେ ମୁଁ କଭର୍ ଘୋଡ଼େଇକିନା ରଖିଦେବି ତାକୁ 10 ମିନିଟ୍ ଯାଏଁ। ଗ୍ୟାସ୍କୁ ସିମ୍ କରିଦେଇଛି। ତ ଏବେ ଦେଖିବା, ପାଖାପାଖି 7-8 ମିନିଟ୍ ହେଇଗଲାଣି। କେତେ ସୁନ୍ଦର ଗ୍ରେଭି ବାହାରି ଯାଇଛି ଦେଖନ୍ତୁ ସାଇଡ଼ରୁ। ତ ଆଉ ଟିକେ ଭଲସେ ଗୋଳେଇ ଦେବା। କି ଆକୁ 5 ମିନିଟ୍ ଯାଏଁ ମୁଁ ସିମ୍ରେ ଟିକେ ରଖିଦେବି ଭଲସେ ସିଝିଯିବା ପାଇଁକି। ତାପରେ ଯଦି ମୋତେ ଟିକେ ଅଧିକା ଗ୍ରେଭି ଦରକାର, ତାହେଲେ ମୁଁ ଟିକେ ପାଣି ବି ଆଡ଼୍ କରିଦେଇପାରିବି, କିନ୍ତୁ ଏୟାର ଏମିତି ଏତିକି ଏତିକି ଗ୍ରେଭି ରହିଲେ ଏଇଟା ଟେଷ୍ଟ ଲାଗେ। ଏବେ ଚିକେନ୍ ପୁରା ଭଲସେ ସିଝି ଆସିଲାଣି ଆଉ ଗ୍ରେଭି ଟିକେ କମ୍ ହେଇଗଲା। ମୋତେ ଆଉ ଟିକେ ଗ୍ରେଭି ଦରକାର, ଯେହେତୁ ଆମେମାନେ ରାଇସ୍ରେ ଖାଇବୁ, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେବି। ତ ଟିକେ ପାଣି ସେଥିରେ ମୁଁ ଆଡ଼୍ କରିଦେବି। ଆଡ଼୍ କରିଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି ଆକୁ। ତାପରେ ହେଇଯିବ ମୋର ବଘାରା ଚିକେନ୍ ରେସିପି ରେଡ଼ି। କଲର୍ ବି କେତେ ଭଲ ଆସିଛି ଦେଖନ୍ତୁ। ତାକୁ କଭର୍ ଘୋଡ଼େଇକି ଛାଡ଼ିଦେବି ଆଉ 5 ମିନିଟ୍ ଫୁଟିବା ପାଇଁକି, ଆଉ ଫ୍ଲେମ୍କୁ ରଖିଦେଲି ମିଡ଼ିୟମ୍ରେ। ତ ଏବେ ହେଇଗଲା ମୋର ଚିକେନ୍ ଝୋଳ ରେଡ଼ି।
କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ, ପୁରା ସିଝି ବି ଗଲାଣି, ଫୁଟି ଫୁଟି ଆସିଲାଣି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଏଇଟା ତେଲେଙ୍ଗାନା ସ୍ପେଶାଲ ରେସିପି, ବଘାରା ଚିକେନ୍ ରେସିପି। ଆଉ ଲାଷ୍ଟରେ ମୁଁ ପକାଇଦେବି ସେଥିରେ ଟିକେ କଟା ହେଇଥିବା ପୁଦିନା ପତ୍ର, ଧନିଆ ପତ୍ର ବି ଯଦି ଥିବ ଆପଣମାନେ ଆଡ଼୍ କରିବେ। ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ପକାଇଲିନି। ଆଉ ୟାକୁ କଭର୍ କରିଦେବି। କରିଦେଇକି ଏବେ ଫ୍ଲେମ୍ଟାକୁ ଅଫ୍ କରିଦେବି।